ତ ମୁଁ ମୋର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, କାହିଁକି ନା 500 ଏପିସୋଡ କମ୍ପ୍ଲିଟ୍ ହେବା ପଛରେ ସବୁଠୁ ବଡ଼ ହାତ ଆପଣମାନଙ୍କର ଅଛି। ଫାର୍ଷ୍ଟ ମୁଁ କହିବା ପାଇଁ ଚାହିଁବି, ବେଙ୍ଗଲୀ ଭର୍ସନ ଦିଦି ନମ୍ବର ୱାନ୍ ଆପଣ ସମସ୍ତେ ଜାଣିଥିବେ, ରଚନା ବାନାର୍ଜୀ ହୋଷ୍ଟ କରୁଛନ୍ତି। ଆଉ ରଚନା ଦି ବେଙ୍ଗଲୀ ଭର୍ସନରେ ଯୋଉ ଦିଦି ନମ୍ବର ୱାନ୍କୁ ଯୋଉ ଲେଭେଲକୁ ନେଇ ସାରିଛନ୍ତି, ମୋତେ ଯେତେବେଳେ ଅଫର୍ ଆସିଲା, ଏଇ ଯୋଉ ରେସ୍ପନ୍ସିବିଲିଟି ମୋତେ ଦିଆଗଲା, ମୁଁ ଭାବିଲି, ଆରେ ବାପରେ, ମୁଁ କେମିତି କ'ଣ ୟାକୁ ହ୍ୟାଣ୍ଡେଲ କରିବି, କେମିତି କ'ଣ ୟାକୁ ପ୍ରେଜେଣ୍ଟ କରିବି? ହଁ, ରଚନା ଦି ଯୋଉ ଲେଭେଲର ଆର୍ଟିଷ୍ଟ, ଯୋଉ ଲେଭେଲର ସେ ଶୋକୁ କରିଦେଇଛନ୍ତି, ମୁଁ ଯଦି ତାର 50% ବି ପ୍ରେଜେଣ୍ଟ କରିପାରିଲି, ମୋ ପାଇଁ ଏନଫ୍। ମୁଁ ଏମିତି ଫିଲ୍ କଲି। ସେ ଯାହା ବି ହଉ, ଏତେ ସବୁ ପରିଶ୍ରମ ପରେ ଆଜି ଦିଦି ନମ୍ବର ୱାନ୍ ଗୋଟେ ସକ୍ସେସଫୁଲ ଶୋ ହେଇପାରିଛି ଓଡ଼ିଶାରେ। ଆଉ ଏଇଟା କେବଳ ମୋ ପାଇଁ ନୁହଁ, ମୋର ଏଣ୍ଟାୟାର ଟିମ୍ ପାଇଁକି ସମ୍ଭବ ହେଇପାରିଛି। ମୋର ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣେଇବି, ଜୀ ସାର୍ଥକ ସଂସ୍ଥାନକୁ ମୁଁ ଧନ୍ୟବାଦ ଜଣେଇବି। ସେମାନଙ୍କର କୋଅପରେସନ୍, ମୋର ଦିଦି ନମ୍ବର ୱାନ୍ ଏଣ୍ଟାୟାର ଟିମ୍ର କୋଅପରେସନ୍, ପ୍ରଡ୍ୟୁସରଙ୍କର କୋଅପରେସନ୍ ପାଇଁକି ସବୁ ଜିନିଷ ସମ୍ଭବ ହେଇପାରିଛି। And last but not the least, ଆମର ସ୍ପନ୍ସର୍ସ, ସେମାନଙ୍କର କୋଅପରେସନ୍ ବହୁତ ହି ଅଧିକା। ମୁଁ ଆଶା କରୁଛି ଆଜି ଯେମିତି ସେମାନେ ଆମ ସହିତ ଅଛନ୍ତି, ଆଗକୁ ମଧ୍ୟ ସେମିତି ରୁହନ୍ତୁ। ବାସ୍, ଆମ ଦର୍ଶକମାନଙ୍କୁ ଏତିକି କହିବି, ଦିଦି ନମ୍ବର ୱାନ୍ ଶୋକୁ ଆପଣମାନେ ଯେତିକି ଆଶୀର୍ବାଦ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ଦିଅନ୍ତୁ, ଯେମିତିକି ଏଇ 500 ଏପିସୋଡ 1000 ଏପିସୋଡ ହଉ ଆଉ ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ଆସିକି ଏମିତି ବାଇଟ୍ ଦଉଥାଏ।
नमस्कार, जय जगन्नाथ। मैं प्रतीक सील, चीफ चैनल ऑफिसर, जी सार्थक। जैसे आप लोग जानते हैं, जी सार्थक में हम कोशिश करते हैं कि दर्शकों का मनोरंजन करें अलग अलग प्रकार से, भले ही वो हमारे सीरियल के थ्रू हो या हमारे मूवीज़ के थ्रू हो। वैसे हम रियलिटी शो में भी हम कोशिश करते हैं कि दर्शकों का मनोरंजन हम भरपूर करें। दिदी नंबर वन एक ऐसा प्लेटफॉर्म है जिसमें क्या उड़ीसा के हर लेडीज़ अपना कहानी शेयर कर सके, खेल सके, जीत सके। और ये उड़ीसा का, मुझे खुशी है ये बोलते हुए तो उड़ीसा का नंबर वन शो है फॉर विमेन। और ये शो का मुझे बहुत खुशी है कि 500 एपिसोड कंप्लीट हो गया है। आशा हमारा इरादा है कि हम उड़ीसा के हर घर तक पहुंच पाए और हर घर की महिलाओं की जो इंस्पिरेशनल स्टोरीज है वो शेयर कर पाए इस मंच पर। और यही हमारा प्रयास है। Thank you.